ଆଜି ଆପଣମାନଙ୍କୁ କହିବ କି ମିଛ ପ୍ରେମର 5ଟି ବଡ଼ ବଡ଼ ଲକ୍ଷଣ, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଯଦି ଆପଣ ଧୋକା ଖାଇବାକୁ ଚାହୁଁନାହାନ୍ତି, ତେବେ ଏଇସବୁ 5ଟି ଲକ୍ଷଣ ଆପଣ ଜାଣନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ନହେଲେ ଆପଣ ପରେ ପରେ କାନ୍ଦିବେ। ତ ଚାଲନ୍ତୁ ଦେଖିବା ସେଇ ଲକ୍ଷଣ ଗୁଡ଼ା କ'ଣ କ'ଣ। ତ ପ୍ରଥମ ଲକ୍ଷଣ ହେଉଛି କି ପ୍ରାଇଭେଟ୍ କଥା ବା ସିକ୍ରେଟ୍ କଥା ସେ ଆପଣଙ୍କୁ କହୁନଥିବ। ତ ଦେଖନ୍ତୁ କି ସମସ୍ତଙ୍କର କିଛି ନା କିଛି ପ୍ରାଇଭେଟ୍ ବା ସିକ୍ରେଟ୍ କଥା ଥାଏ, ଯାହାକୁ ସେମାନେ ତାଙ୍କ ସାଥୀଙ୍କୁ କହିଥାନ୍ତି। ଏବଂ ଆପଣ ଯଦି ନିଜ ସାଥୀଙ୍କୁ କହିଲେ କି ତୁମର ପ୍ରାଇଭେଟ୍ କଥା କ'ଣ, ତୁମର ଜୀବନରେ ଏମିତି କ'ଣ ପ୍ରାଇଭେଟ୍ ଯାହା ଆପଣ ମୋତେ କହିବାକୁ ପସନ୍ଦ କରିବ, ଏବଂ ସେଇ କଥା ସବୁ ସେ କହିବ ମୋର ପ୍ରାଇଭେଟ୍ କଥା ଅଛି କିନ୍ତୁ ମୁଁ ତୁମକୁ କହିବି ନାହିଁ, ତ ଆପଣ ଜାଣିଯିବେ କି ସେ ଆପଣଙ୍କୁ ବିଶ୍ୱାସ କରେ ନାହିଁ ଏବଂ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ। କାରଣ ସେ ଯଦି ଆପଣଙ୍କୁ ବିଶ୍ୱାସ କରିଥାନ୍ତା, ତ ଦେଖନ୍ତୁ ଆପଣଙ୍କୁ ପ୍ରକୃତ ଭଲ ପାଇବା ଦେଇଥାନ୍ତା, ତା ସହିତ ତାର ପ୍ରାଇଭେଟ୍ କଥାକୁ କହିଥାନ୍ତା। ତ ଏଠି ଆପଣ ଜାଣିଯିବେ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ, କାରଣ ସେ ଆପଣଙ୍କୁ ସିକ୍ରେଟ୍ କଥା କହୁନାହିଁ, ତ ସେ ଆପଣଙ୍କୁ କେମିତି ଗୋଟେ ଲାଇଫ୍ ପାର୍ଟନର ଭାବରେ ଦେଖିପାରିବେ? ସେ ଦେଖିପାରିବ ବି ନାହିଁ। ତ ସେଇଟା ଆପଣ ଟିକେ ଦୂରେଇକି ରହିବେ ସେମିତି ସାଥୀଠାରୁ। ତ ପରବର୍ତ୍ତୀ ଲକ୍ଷଣ ହେଉଛି କି ସେ ଆପଣଙ୍କୁ ମିଛ କହୁଥିବ। ତ ଦେଖନ୍ତୁ କି ଆପଣଙ୍କୁ ଗୋଟେ କଥା କହିଦେ କି ଏମିତି ବି ଲୋକ ଅଛନ୍ତି କି ଯେଉଁମାନେ କି ବହୁତ ଭଲ ଭାବରେ ମିଛ କୁହନ୍ତି, ଏତେ ଏମିତି ଭଲ ଭାବରେ ମିଛ କହିବେ କି ଆପଣ ପୁରା ବିଶ୍ୱାସ କରି ନେଇଯିବେ। ତ ସେମିତିକା ସାଥୀଙ୍କୁ ଆପଣ କେମିତି ଧରିବେ କୁହନ୍ତୁ ନା କି ତାଙ୍କର କଥାକୁ ପୁରା ଧ୍ୟାନ ଦେଇ ଶୁଣନ୍ତୁ, ସେମାନେ କ'ଣ କହୁଛନ୍ତି। କାରଣ କ'ଣ ପାଇଁ କୁହନ୍ତୁ ନା କି ଲୋକମାନେ ବେଳେବେଳେ କହିବା ସମୟରେ କିଛି ଗୋଟେ ଏମିତି ଭୁଲ କହିଦେଇଥାନ୍ତି କି ଯାହା ଆପଣ ସେଠୁ ଧରି ପକେଇବେ, ଏବଂ ସେଇ ଭୁଲକୁ ଧରିକି ଆପଣ କହିବେ କି ୟାର ତୁମେ ତ ମିଛ କହୁଛ, ତୁମେ ତ ଆଗରୁ ଏମିତି କହିଥିଲ, ଏବେ ତ ଅଲଗା କହୁଛ। ତ ସେଇଟାକୁ ଆପଣ ତାଙ୍କୁ ଧରିପାରିବେ। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ମିଛ କହିବାକୁ ଆସେନି, ତାଙ୍କ କଥାରେ ଆପଣ ଧରି। ତେଣୁକରି ମୁଁ କହୁଛି କି ଆପଣ ଯଦି ଏବେ ଚାହୁଁଛନ୍ତି କି ଆପଣ ଯଦି କେତେବେଳେ ମିଛ କହୁଛି, ତେବେ ଆପଣ ତାର କଥାକୁ ଧ୍ୟାନ ଦିଅନ୍ତୁ, ତାର ଆକ୍ଟିଭିଟିକୁ ଅବଜର୍ଭ କରନ୍ତୁ ବା ନିରୀକ୍ଷଣ କରନ୍ତୁ, ଏବଂ ସେଥିରେ ଆପଣ ଜାଣିଦେବେ କି ଆପଣ ସେଠି କେତେ ମିଛ କହୁଛି, କେତେ ସତ କହୁଛି। ଏବଂ ଆପଣ ତାଙ୍କର କଥାରୁ ବି ଜାଣିପାରିବେ ଏବଂ ତାଙ୍କର ସବୁ କଥା ଦେଖିବେ, ବେଳେବେଳେ ଏମିତି ମିଷ୍ଟେକ୍ ବାହାରିବ ଯେଉଁଥିରେ ଆପଣ ଧରିପାରିବେ କି ସେ ଆପଣଙ୍କୁ ମିଛ କହୁଛି ବୋଲି। ତେଣୁକରିକି ଆପଣ ଏଟାକୁ ଟିକେ ଧ୍ୟାନ ଦେବେ। ତ ପରବର୍ତ୍ତୀ କାରଣ ହେଉଛି କି ସେ ବାହାନା କରୁଥିବ। ୟେସ୍, ତ ଦେଖନ୍ତୁ କି ଯଦି ଆପଣ ସାଥୀ ପ୍ରକୃତରେ ଭଲ ପାଉନାହିଁ, ତ ବୁଝିଲେ ଦେଖନ୍ତୁ ବାହାନା କରିବ, ମାନେ ସେ ପ୍ଲାନିଂରେ ଚେଞ୍ଜ କରିବ। ପ୍ଲାନିଂରେ କେମିତି ଚେଞ୍ଜ କରିବ କୁହନ୍ତୁ ନା କି ଆପଣ ଧରି ନିଅନ୍ତୁ ପ୍ଲାନିଂ କଲେ କି ଚାଲ ଆଜି ଆମେ ସେଇ ପାର୍କକୁ ବୁଲିବାକୁ ଯିବ, 4ଟା ବେଳେ ବୁଲିବାକୁ ଯିବା, କିନ୍ତୁ ଆପଣ ଯଦି ସେଇ 4ଟା ହେବା ପୂର୍ବରୁ ଆପଣ କହିଲେ କି ନାଇଁ ନାଇଁ ଆଜି ମୋର ଏମିତି ହେଇଗଲା ସେମିତି ହେଇଗଲା, ଧର ସେ ପ୍ଲାନ୍ ଚେଞ୍ଜ କରିଦେଲା, ମାନେ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏନି, ସେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁନାହିଁ, ସେଥିପାଇଁ ସେ ବାହାନା କାଢ଼ୁଛି। ଆପଣ ଯେତେବେଳେ କିଛି କରିବା ପାଇଁ ଚାହୁଁଛନ୍ତି ସେତେବେଳେ ସେ ବାହାନା କାଢ଼ୁଛି, ମାନେ ଜାଣିଛନ୍ତି କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏନି, ସେ ଆପଣଙ୍କ ସହିତ ଟାଇମ୍ ପାସ୍ ପାଇଁ ଲୋଭ କରୁଛି। ତ ପରବର୍ତ୍ତୀ କାରଣ ହେଉଛି କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉନଥିବ। ୟେସ୍, ତ ଦେଖନ୍ତୁ କି ମିଛ ପ୍ରେମର ଫୋର୍ଥ କାରଣ ହେଉଛି କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଇବ ନାହିଁ। କେମିତି କୁହନ୍ତୁ ନା କି ଆପଣ ତାଙ୍କୁ ପ୍ରକୃତରେ ଭଲ ପାଆନ୍ତି, ସେଥିପାଇଁ ଆପଣ ତାଙ୍କୁ ବାରମ୍ବାର କଲ୍ କରନ୍ତି ବା ସକାଳ ଆପଣ ତାଙ୍କୁ କଲ୍ କରନ୍ତି, ମେସେଜ୍ କରନ୍ତି, ଆପଣ ତାଙ୍କ ସହିତ ଭଲ ଭଲ ଭାବରେ କଥା ହେବାକୁ ଚାହାନ୍ତି, କିନ୍ତୁ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ। ତ ବୁଝିଲେ ଦେଖନ୍ତୁ ସେ ଆପଣଙ୍କୁ ବାରମ୍ବାର କଲ୍ କରିବ ନାହିଁ, ଆପଣଙ୍କର ଯତ୍ନ ଭଲ ଭାବରେ ନେବ ନାହିଁ ଏବଂ ଆପଣଙ୍କ ସହିତ ଭଲ ଭାବରେ କଥା ହେବ ବି ନାହିଁ। ତ ଧର ଏଥିରୁ ଆପଣ ଜାଣିଯିବେ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ। ଯଦି ଆପଣଙ୍କ ସହିତ ଯଦି ଭଲ ଭାବରେ କଥା ହେଉଛି, ଆପଣଙ୍କୁ ଭଲ ଭାବରେ ସମ୍ମାନ ଦେଉଛି ଏବଂ ଆପଣଙ୍କୁ ବାରମ୍ବାର କଲ୍ କରୁଛି, ତେବେ ଜାଣିଯାନ୍ତୁ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। କିନ୍ତୁ ଯେଉଁ ବ୍ୟକ୍ତି ଏସବୁ କରୁନାହିଁ, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କୁ ଟାଇମ୍ ପାସ୍ ପାଇଁ ଲୋଭ କରୁଛି। ତ ଲାଷ୍ଟ କାରଣ ହେଉଛି କି ସେ ଆପଣଙ୍କୁ ଗୁରୁତ୍ୱ ଦେଉନଥିବ। ୟେସ୍, ତ ଦେଖନ୍ତୁ କି ଆପଣଙ୍କୁ ଉଦାହରଣ ଗୋଟେ ଦେଇଦେଉଛି, ସେ ଆପଣ ବୁଝିଯିବେ। ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ନା, ଆପଣ ତାଙ୍କୁ ଯାହା କହିବେ ତାହା କରିବ ଏବଂ ଯାହା ଆପଣ ଚାହିଁବେ ତାହା ସେ କରିକି ଦେଖାଇଦେବ। ଆଉ ଯେଉଁ ବ୍ୟକ୍ତି ଆପଣଙ୍କର ପ୍ରକୃତରେ ଭଲ ପାଉନାହିଁ, ବରଂ ସେ ଆପଣଙ୍କ ସହିତ ଯଦି ଟାଇମ୍ ପାସ୍ ପାଇଁ ଲଭ୍ କରୁଛି, ତ ଆପଣ ତାଙ୍କୁ ଯଦି ଯେତେ କହିଲେ ବି ସେ କିଛି ମାନିବ ବି ନାହିଁ। ଧରନ୍ତୁ ଆପଣ ତାଙ୍କୁ କହିଲେ କି ଆଜି ତୁମେ ଠିକ୍ ଟାଇମ୍ରେ ଆସିଯିବ ହେଲା, ଠିକ୍ ଟାଇମ୍ରେ ଖାଇବ ହେଲା, ଠିକ୍ ଟାଇମ୍ରେ ଶୋଇବ, ସେ ତାକୁ ବା ସେ ତାକୁ ଆପଣ କହିଲେ ଠିକ୍ ଟାଇମ୍ରେ ତୁମେ ରିଲେସନ୍ ଆସିବ, କିନ୍ତୁ ସେଟାକୁ ସେ ମାନିଲା ନାହିଁ, ଅଣଦେଖା କଲା। ସେ କହିଲା କି ଇଏ ତ ମୋର କିଏ ବେ, ଇଏ ତ ତୁମ ଟାଇମ୍ ପାସ୍ ବୋଲି ଏହା କଥା କାହିଁ ଶୁଣିବେ। ସେମିତି ସେ ଆପଣଙ୍କ କଥାକୁ ଇମ୍ପୋର୍ଟାଣ୍ଟ ଦେବ ନାହିଁ ବା ସେ ଆପଣଙ୍କୁ ଅଧିକ ଗୁରୁତ୍ୱ ବି ଦେବ ନାହିଁ। ତ ଏଥିରେ ଆପଣ ଜାଣିଯିବେ କି ସେ ଆପଣଙ୍କୁ ମିଛ ପ୍ରେମରେ ଫସେଇ ଦେଇଛି ବା ସେ ଆପଣଙ୍କ ସହିତ ମିଛ ପ୍ରେମ କରୁଛି ବୋଲି ଆପଣ ଜାଣିଯିବେ। ତ ଏଇ ଥିଲା 5ଟି ବଡ଼ ବଡ଼ ମିଛ ପ୍ରେମର ଲକ୍ଷଣ, ଯାହାଦ୍ୱାରା ଆପଣ ଜାଣିଯିବେ କି ପ୍ରେମ ସମ୍ପର୍କ ଏମିତି ହୁଏ ବୋଲି ଜାଣିଗଲେ। ଆଶା କରୁଛି ଭିଡିଓ ଭଲ ଲାଗିଥିବ, ତେଣୁକରି ଭିଡିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ।